ଜୟ ଶ୍ରୀ ଜଗନ୍ନାଥ ପିଲାମାନେ ଓ ଅଭିଭାବକମାନେ, ମୋ ଓଡ଼ିଆ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସର୍ବପ୍ରଥମେ ପିଲାମାନେ ଆପଣମାନଙ୍କୁ କହିବି କି ଆପଣମାନେ କ୍ଲାସ୍ 3ର ଭାଷାମହକ 1 ବହିର କ୍ଲାସ୍ 3ର ଏଇଟା ଯେଉଁ ଆମର ସାହିତ୍ୟ ବହି, ତ ତା'ର ପାଠ 2 ପିମ୍ପୁଡ଼ି ତୁମେମାନେ କ୍ଲାସ୍ କରିଛ କି ନାହିଁ ଜଲ୍ଦି ଆମର ଏଇ ଚ୍ୟାନେଲର ପ୍ଲେଲିଷ୍ଟରେ ମିଳିଯିବ ଭାଷାମହକ କ୍ଲାସ୍ 3 ଭାଷାମହକ 1ର ପ୍ଲେଲିଷ୍ଟ ଫାଇଲ୍। ତ ତୁମେ ସେଇଠୁ ଯାଇକି ଟୋଟାଲ ଏଇ ବିଷୟଟିକୁ ପ୍ରଥମେ କ୍ଲାସ୍ କରିନିଅ। ଆଜି ଆମେ ଏହି କବିତାଟିର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପୂର୍ବ କ୍ଲାସ୍ଟିକୁ ତୁମେ ପ୍ରଥମେ କରିଦିଅ, ତାପରେ ଏହି ଅଭ୍ୟାସ ପ୍ରଶ୍ନ ଉତ୍ତର କଲେ ତୁମେମାନଙ୍କୁ ବୁଝିବାକୁ ସହଜ ହେବ। ଓକେ, ଚାଲନ୍ତୁ। ପ୍ରଥମେ କ'ଣ କହିଲା ନା ଆସ କଥା ହେବା। ଚାଲ ଆମେ କଥା ହେବା। 1 ନମ୍ବର କ, ତୁମେ କେତେ ପ୍ରକାର ପିମ୍ପୁଡ଼ି ଦେଖିଛ? ତୁମେ କେତେ ପ୍ରକାର ପିମ୍ପୁଡ଼ି ଦେଖିଛ କୁହ ପିଲାମାନେ। ଦେଖ, ତୁମମାନଙ୍କ ପାଇଁ ମୁଁ ଆନ୍ସର ଲେଖିକି ମଧ୍ୟ ରଖିଦେଇଛି। 1 ନମ୍ବର କର ଉତ୍ତର ହେବ, ଆମେ 2 ପ୍ରକାରର ପିମ୍ପୁଡ଼ି ଦେଖୁଛୁ। ଗୋଟେ ହେଲା କଳା ପିମ୍ପୁଡ଼ି, ଆଉ ଗୋଟେ ହେଲା ନାଲି ପିମ୍ପୁଡ଼ି। ବୁଝିପାରିଲ ପିଲାମାନେ? ତେବେ କ'ଣ ଲେଖିବା? ଆମେ କେତେ ପ୍ରକାରର ପିମ୍ପୁଡ଼ି ଦେଖୁଛୁ ଲେଖିବା, ଆମେ 2 ପ୍ରକାରର ପିମ୍ପୁଡ଼ି ଦେଖୁଛୁ, ଗୋଟେ ହେଲା କଳା ପିମ୍ପୁଡ଼ି ଆଉ ଗୋଟେ ହେଲା ନାଲି ପିମ୍ପୁଡ଼ି। ଚାଲ, ପ୍ରଶ୍ନ କ'ଣ ଅଛି ଦେଖିବା। ଖ ନମ୍ବର ପ୍ରଶ୍ନ କହିଲା, ପିମ୍ପୁଡ଼ି ପରି ଆଉ କେତୋଟି ଜୀବଜନ୍ତୁଙ୍କ ନାମ କୁହ। ପିମ୍ପୁଡ଼ି ପରି ଆଉ କେତେଟା ଜୀବଜନ୍ତୁଙ୍କ ନାଁ ତୁମେ କହିଲ ପିଲାମାନେ? ତୁମେ ତ ଜାଣିଥିବ ନା, ପିମ୍ପୁଡ଼ି ପରି ଦେଖିବାକୁ ଆଉ କେତୋଟି ଜୀବଜନ୍ତୁ ନାଁ କୁହ। କ'ଣ ହବ? କ'ଣ ହବ? ଟିଙ୍କ, ଉଙ୍କୁଣି ହେଲା, ଡାଉଁଶ। ଦେଖ, ଏଠି ମୁଁ ପୂର୍ଣ୍ଣ ବାକ୍ୟରେ ଉତ୍ତର ଲେଖିଛି। ଖ ନମ୍ବର କ'ଣ ନା ପିମ୍ପୁଡ଼ି ପରି ଆଉ କେତୋଟି ଜୀବ ହେଉଛନ୍ତି ଜନ୍ଦା, ଓଡ଼ଶ, ଉଙ୍କୁଣି, ଟିଙ୍କ ଇତ୍ୟାଦି। ହେଲା, ତୁମକୁ ଲେଖିପାରିବ। ଗ ନମ୍ବର କହିଲା କ'ଣ ନା ପିମ୍ପୁଡ଼ି ଦିନ ରାତି କାହିଁକି ଧାଉଁଥାଏ? କାହିଁକି ଧାଉଁଥାଏ? ଗ ନମ୍ବର ଉତ୍ତର କ'ଣ ନା ପିମ୍ପୁଡ଼ି ଦିନ ରାତି ତା ଖାଦ୍ୟ ସଂଗ୍ରହ କରିବା ପାଇଁ ଧାଇଁଥାଏ ବା ଆହାର ସଂଗ୍ରହ ପାଇଁ ସେ ଦିନ ରାତି ଧାଇଁଥାଏ। ଏଠି ଘ ନମ୍ବର କହିଲା, ତୁମକୁ ସାହାଯ୍ୟ କରୁଥିବା ଦୁଇଟି ପଶୁପକ୍ଷୀଙ୍କ ନାମ କୁହ, ସେମାନଙ୍କ ଠାରୁ ତୁମେ କ'ଣ ସାହାଯ୍ୟ ପାଅ? କ'ଣ ଲେଖିବ? ଦେଖ, ମୁଁ ଏଠି ଘ ନମ୍ବରଟା ଲେଖିଦେଇଛି। ଦେଖିବା କ'ଣ ନା ଆମକୁ ସାହାଯ୍ୟ କରୁଥିବା ଦୁଇଟି ପଶୁପକ୍ଷୀର ନାମ ହେଲା କୁକୁର, ବିଲେଇ, କାଉ, ଚିଲ। କୁକୁର ଘର ଜଗେ, ବିଲେଇ ଘରୁ ମୂଷା ମାରେ, କାଉ ଓ ଚିଲ ଆମ ପରିବେଶରେ ପଡ଼ି ରହିଥିବା ପଚାସଢ଼ା ଜିନିଷକୁ ଖାଇ ସଫା କରିଦେଇଥାନ୍ତି। ବୁଝିପାରିଲ? ଏତିକ ଲେଖିବ ଉତ୍ତର। କ'ଣ ଲେଖିବ ନା ଆମକୁ ସାହାଯ୍ୟ କରୁଥିବା ଦୁଇଟି ପଶୁପକ୍ଷୀର ନାମ ହେଲା କୁକୁର, ବିଲେଇ, କାଉ ଆଉ ଚିଲ। କୁକୁର ଘର ଜଗେ, ବିଲେଇ ଘରୁ ମୂଷା ମାରେ, କାଉ ଓ ଚିଲ ଆମ ପରିବେଶରେ ପଡ଼ିଥିବା ପଚାସଢ଼ା ଜିନିଷକୁ ଖାଇ ସଫା କରିଦେଇଥାନ୍ତି। ବୁଝିପାରିଲ? ନେକ୍ସଟ ଆସିଲା, କହିଲା ଆସ ଟିକେ ଚିନ୍ତା କରି ଲେଖିବା ଆଉ ପଢ଼ିବା। କହିଲା କବିତାଟିକୁ ପଢ଼, ଖାଲି ଜାଗା ପୂରଣ କର। ବଳକା ଦରବ, ତାପରେ କ'ଣ ଅଛି କବିତାରେ କୁହ? ମୁଁ ଲେଖିଦେଇଛି ଦେଖ। 1 ନମ୍ବର କ କ'ଣ ନା ବଳକା ଦରବ ସାଇତି ଦେଉ, ଏଇଟା ଆମର କବିତାରେ ଅଛି। ହେଲା, ଖ ନମ୍ବର ବନ୍ଧୁ ପରିଜନ ସାଥିରେ ନେଇ ଜଗତ କହଇ ତୁ କାରିଗର, ଘ ଶୃଙ୍ଖଳାର ସହ କାମ ତୁ କରୁ। ହେଲା, ଏଇଟା କବିତାଟିକୁ ପୂରଣ କରିବ। ତୁମେ କବିତାଟିକୁ ଘୋଷି ଦେଇଥିବ ଯଦି ତୁମକୁ ଲେଖିବାକୁ ସୁବିଧା ହେବ। ବୁଝିପାରିଲ? ମୁଁ ଯେମିତି ଯେମିତି ଲେଖିଛି ତୁମେମାନେ ସେମିତି ସେମିତି ସେଇ ଘର ଦିକ ପୂରଣ କରିବ। ବୁଝିପାରିଲ? କହିଲା ଶବ୍ଦର ଶେଷ ଅକ୍ଷରକୁ ନେଇ ନୂଆ ଶବ୍ଦ ଗଢ଼। ଯେମିତି ଦେଖ, ଆହାର, ରରେ ଶେଷ ହେଲା, ରବି ଶବ୍ଦ ହେଲା। ସେମିତି କ'ଣ ବ ସେଇ ବିରେ ଗୋଟେ ଶବ୍ଦ ଲେଖିବ। ହେଲା, ତାପରେ ଯାହା ହବ ତା ଶେଷ ଅକ୍ଷରରେ ଗୋଟେ ଶବ୍ଦ ଲେଖିବ। ସେମିତି କ'ଣ ଏଠି ଗୋଟେ ନୂଆ ଶବ୍ଦ ତୁମେ ନେବ, ତାର ଶେଷ ଅକ୍ଷରରେ ଯାହା ପଡ଼ିବ ସେଇଥିରେ ଗୋଟେ ଶବ୍ଦ କରିବ, ଆ ଶେଷ ଅକ୍ଷର ଆଉ ଗୋଟେ ଶବ୍ଦ, ଆ ଶେଷ ଅକ୍ଷରରେ ଆଉ ଗୋଟେ ଶବ୍ଦ କରିବ। ସେମିତି ଆଉ ଗୋଟେ ନୂଆ ଶବ୍ଦ ନେବ, ତା ଶେଷ ଅକ୍ଷରରେ ଗୋଟେ ଶବ୍ଦ, ଆ ଶେଷ ଅକ୍ଷରରେ ଆଉ ଗୋଟେ ଶବ୍ଦ, ଆ ଶେଷ ଅକ୍ଷରରେ ଆଉ ଗୋଟେ ନୂଆ ଶବ୍ଦ ତିଆରି କରିବା। ମୁଁ କରିଦେଇଛି, ତୁମମାନଙ୍କୁ ଦେଖେଇ ଦେଉଛି। ଦେଖ, ଶବ୍ଦର ଶେଷ ଅକ୍ଷରକୁ ନେଇ ନୂଆ ଶବ୍ଦ ଗଢ଼ ଓ ଲେଖ। କ'ଣ ଅଛି ଦେଖ, ପ୍ରଥମେ ଆହାର ଥିଲା, ଲାଷ୍ଟକୁ ର ଆଇଲା, ରରେ ରବି ହେଲା, ବରେ ବିରି, ବିରି, ରିରେ କ'ଣ ହବ? ରିମା ଲେଖିପାରିବ କି ଏଠି କ'ଣ ରବି, ବିରେ ତୁମେ କ'ଣ ବିଷ ଲେଖିପାରିବ, ସରେ ସୀମା ଲେଖିପାରିବ କି ଯାହା ଲେଖିପାରିବ। ବୁଝିପାରିଲ? ତାପରେ ଏଠି ହେଲା ଦେଖ ସୀତା, ମୁଁ ନେଲି ଗୋଟେ ଶବ୍ଦ ସୀତା, ଲାଷ୍ଟକୁ କ'ଣ ହେଲା ତା, ତାରେ ମୁଁ କ'ଣ ଲେଖିଲି? ତାଳ, ଳ, ଳରେ କ'ଣ ଲତା, ଲତା, ତାରେ ତାରା। ବୁଝିପାରିଲ? ସେମିତି କ'ଣ ଗୋଟେ ଶବ୍ଦ ନେଲି ନା ଗରା, ରା ଆଇଲା, ରାରେ ରାଜା, ଜାରେ ଜାମୁ, ମୁରେ ମୁନ୍ନା। ତୁମେ ମାନେ କ'ଣ ଏମିତି ଲେଖିପାରିବ। ତାପରେ କହିଲା 3 ନମ୍ବର, ତଳେ ଦିଆଯାଇଥିବା ବାକ୍ୟକୁ ପଢ଼। କହିଲା ଏଇ ତଳେ ଯେଉଁ ବାକ୍ୟ ଗୁଡ଼ିକ ଦେଇଛି ତାକୁ ଆମେ ପଢ଼ିବା। କ'ଣ ଲେଖା ହେଇଛି ଚାଲ ପଢ଼ିବା। 3 ନମ୍ବର କ କହିଲା, କ'ଣ କହିଲା ନା ଯୁବକଟି ଗଛ ହାଣିବାକୁ ଆସିଲା। କ'ଣ ହେଲା? ଯୁବକଟି ଗଛ ହାଣିବାକୁ ଆସିଲା। ଖ, ତାକୁ ଦେଖି ପକ୍ଷୀମାନେ ଡରିଗଲେ। ଯୁବକଟି କ'ଣ ଗଛ ହାଣିବାକୁ ଆସୁଥିଲା, ତାକୁ ଦେଖି ପକ୍ଷୀମାନେ ଡରିଗଲେ। ଗ, ଗଛରେ ବୁଢ଼ା ଶାଗୁଣାଟିଏ ଥିଲା। ହେଲା, ଗଛରେ ବୁଢ଼ା ଶାଗୁଣାଟିଏ ଥିଲା। ଘ, ସେ ପକ୍ଷୀମାନଙ୍କୁ ଏକାଠି କଲା। ସେ କ'ଣ କଲା? ପକ୍ଷୀମାନଙ୍କୁ ସମସ୍ତଙ୍କୁ ଡାକିକି ଏକାଠି କଲା। ଉଁ, ସବୁ ପକ୍ଷୀ ମିଶି ଯୁବକକୁ ଘଉଡ଼ାଇ ଦେଲେ। ସବୁ ପକ୍ଷୀ ମିଶି କ'ଣ କଲେ? ଯୁବକକୁ ଘଉଡ଼ାଇ ଦେଲେ। ଘଉଡ଼ାଇ ଦେଲେ ମାନେ କ'ଣ? ତଡ଼ି ଦେଲେ ବା ସେଠୁ କ'ଣ ଗଛ ହାଣିବାକୁ ତାକୁ ଦେଲେ ନାହିଁ। ବୁଝିପାରିଲ କି ନାହିଁ? ତାପରେ ଏଠି ଦେଖା ହେଇଥିଲା କ'ଣ ନା ଭାଷାର କଥା। କ'ଣ ହେଲା? ଭାଷାର କଥା। କହିଲା କବିତାଟିକୁ ପଢ଼, ସେଥିରେ ମାମୁନି ପିମ୍ପୁଡ଼ିର ଯେଉଁ ସବୁ ଗୁଣ ବିଷୟରେ କହିଛି ତାକୁ ଲେଖ। ଏଇ କବିତାରେ କ'ଣ ମାମୁନି ପିମ୍ପୁଡ଼ି ବିଷୟରେ କହିଛି, ତେବେ ପିମ୍ପୁଡ଼ିର କେଉଁ ସବୁ ଗୁଣ ବିଷୟରେ ମାମୁନି କହିଛି, ଏଇ କବିତାଟିକୁ ପଢ଼ିକି ତା ସବୁ ଗୁଣ ଆମେ ଏଠି ଲେଖିବା। ଯେମିତି ଏଠି ଗୋଟେ ହେଲା ବୁଦ୍ଧିଆ ଗୁଣ, ସେମିତି ଆଉ ପିମ୍ପୁଡ଼ି ପାଖରେ କେଉଁ କେଉଁ ଗୁଣ ଅଛି ତୁମେ ମାନେ ଲେଖିବ। ମୁଁ ତୁମକୁ ଦେଖେଇ ଦେଉଛି। ଦେଖ, ପିମ୍ପୁଡ଼ି ପାଖରେ ଆଉ କେଉଁ ଗୁଣ ଥାଏ ନା ସାଇତିବା ଗୁଣ ଥାଏ, ହଁ କି ନାହିଁ? ସେ କ'ଣ ବିପଦ ଆସିବା ପୂର୍ବରୁ ସବୁ ଜିନିଷ ସାଇତିକି ରଖିଦେଇଥାଏ। ଆଉ କ'ଣ ଥାଏ ନା ପରିଶ୍ରମୀ, ସେ ସଦାବେଳେ ପରିଶ୍ରମ କରିଥାଏ। ପିମ୍ପୁଡ଼ିକି ତୁମେ କେବେ ବସିକି ଥିବାର ଦେଖୁଛ ନା? ସେ ସଦାବେଳେ ପରିଶ୍ରମ କରିକି ଖାଦ୍ୟ ସଂଗ୍ରହ କରୁଥିବା ତୁମେ ଦେଖୁଥିବ। ଶୃଙ୍ଖଳା, ତାଙ୍କ ଭିତରେ ଶୃଙ୍ଖଳା ଭାବ ଥାଏ। କାହିଁକିନା ତୁମେ ଦେଖୁଥିବ ପିମ୍ପୁଡ଼ି ମାନେ କେତେବେଳେ କ'ଣ ଆବଡ଼ା ଖାବଡ଼ା ହେଇକି ଯାଆନ୍ତିନି, ସେମାନେ ଗୋଟିଏ ଧାଡ଼ିରେ ସୁନ୍ଦର ଭାବରେ ଧାଡ଼ି ହୋଇକି କେହି ବିଶୃଙ୍ଖଳା ନ କରିକି ସମସ୍ତେ ଯାଇଥାନ୍ତି। ତେଣୁ ତାଙ୍କ ପାଖରେ କ'ଣ ଶୃଙ୍ଖଳା ଗୁଣ ମଧ୍ୟ ଥାଏ। ଏଠି କହିଲା 2 ନମ୍ବର, ଝୁଡ଼ିରୁ ଶବ୍ଦ ନେଇ ଖାଲି ଜାଗାରେ ଲେଖ ଓ କବିତାଟିକୁ ପୂରଣ କର। ହେଲା, ଏଇ ଝୁଡ଼ିରେ କିଛି ଶବ୍ଦ ଅଛି, ଏଇ ଶବ୍ଦ ନେଇକି ଖାଲି ଜାଗାରେ ଲେଖିବା ଆଉ ଏଇ କବିତାଟିକୁ ପୂରଣ କରିବା। ମୁଁ ଏଇଟା ଅଲରେଡ଼ି ପୂରଣ କରିଦେଇଛି, ତୁମମାନଙ୍କୁ ଦେଖେଇ ଦେଉଛି। ଦେଖରେ ଡ୍ୟାସ୍ ପିମ୍ପୁଡ଼ି ଡ୍ୟାସ୍, ଦେଖରେ ଦେଖ ପିମ୍ପୁଡ଼ି ଧାଡ଼ି, ଆଗକୁ ଡ୍ୟାସ୍ ଯାଆନ୍ତି ଡ୍ୟାସ୍, ଆଗକୁ ଆଗ ଯାଆନ୍ତି ମାଡ଼ି, ସତେ କି ରେଳ ଡ୍ୟାସ୍, ସତେ କି ରେଳ ଗାଡ଼ି, ଡ୍ୟାସ୍ ଟିକେ ପାଇଁ ଆହାର ଟିକେ ପାଇଁ, ବୁଲନ୍ତି ଘର ଡ୍ୟାସ୍, ବୁଲନ୍ତି ଘର ବାଡ଼ି। ବୁଝିପାରିଲ? ଏଇ ଝୁଡ଼ିରେ କ'ଣ ସେ ସବୁ ଶବ୍ଦ ଅଛି, ସେ ଶବ୍ଦ ତିକ ବ୍ୟବହାର କରିକି ତୁମେ ଏଇ କବିତାଟିକୁ ପୂରଣ କରିବ। କହିଲା 3 ନମ୍ବର, ତଳେ ଦିଆଯାଇଥିବା ଅକ୍ଷରକୁ ସଜାଡ଼ି ଶବ୍ଦ ଗଢ଼। ଏଇ ଯେଉଁ ଶବ୍ଦ ଗୁଡ଼ିକ ଦିଆଯାଇଛି ତାକୁ ସଜାଡ଼ିକି ଶବ୍ଦ ଗଢ଼ିବା। କ'ଣ ଲେଖା ହେଇଛି? ପରିମିଶ୍ରା, ଏଇଟା କ'ଣ ହବ? ପରିଶ୍ରମୀ। କ'ଣ ଲେଖିବ? ପରିଶ୍ରମୀ। ଏଇଟା ଅସଳ, କ'ଣ ହବ ଏଇଟା? ସଅଳ। ଏଇଟା ରିଆ ଜ୍ଞାକା, ଏଇଟା କ'ଣ ହବ? ଆଜ୍ଞାକାରୀ। ରିକାଗର, ଏଇଟା କ'ଣ ହବ? କାରିଗର। ମୁଁ ଅଲରେଡ଼ି ଲେଖିଦେଇଛି, ତୁମମାନଙ୍କୁ ଦେଖେଇ ଦେଉଛି, ତୁମେମାନେ ସେମିତି ଲେଖିନିଅ। ପିଲାମାନେ ଏଠି କ'ଣ ନା ପରିମିଶ୍ର, ଏଇଟା କ'ଣ ହବ? ପରିଶ୍ରମୀ। ଅସଳ ଅଳସ, ରିଆଜ୍ଞାକା ଆଜ୍ଞାକାରୀ, ରିକାଗର କାରିଗର। କହିଲା ପିମ୍ପୁଡ଼ି ବିଷୟରେ 3ଟି ବାକ୍ୟ ଲେଖ। ଏ ପିମ୍ପୁଡ଼ି ବିଷୟରେ 3ଟି ବାକ୍ୟ ଲେଖିବ। ମୁଁ ଅଲରେଡ଼ି ଲେଖିଦେଇଛି, ତୁମମାନଙ୍କୁ ଦେଖେଇ ଦେଉଛି। କହିଲା ପିମ୍ପୁଡ଼ି ବିଷୟରେ 3ଟି ବାକ୍ୟ କ'ଣ କ'ଣ ହେଇପାରିବ? ମୁଁ 4ଟି ବାକ୍ୟ ଲେଖିଛି। ଦେଖ, ପ୍ରଥମେ କ'ଣ ହେଲା ନା ପିମ୍ପୁଡ଼ି ହେଉଛି ଅତି କ୍ଷୁଦ୍ର ପ୍ରାଣୀ। ପିମ୍ପୁଡ଼ି ହେଉଛି କ'ଣ? ଅତି କ୍ଷୁଦ୍ର ବା ଛୋଟିଆ ପ୍ରାଣୀ। 2ରେ ପିମ୍ପୁଡ଼ି ଏକ ବୁଦ୍ଧିଆ ପ୍ରାଣୀ। ପିମ୍ପୁଡ଼ି ହେଉଛି ଗୋଟେ ବୁଦ୍ଧିଆ ପ୍ରାଣୀ। 3, ପିମ୍ପୁଡ଼ି ଭାରି ପରିଶ୍ରମୀ ଅଟେ। ସେ ଦିନରାତି ଆହାର ସଂଗ୍ରହ କରି ସାଇତି ରଖିଥାଏ। 4 ନମ୍ବର କ'ଣ ଲେଖିଛି ନା ପିମ୍ପୁଡ଼ି ମାନେ ସମସ୍ତେ ମିଳିମିଶି ପରସ୍ପରକୁ ସହଯୋଗ କରି କାର୍ଯ୍ୟ କରିଥାନ୍ତି। ପିମ୍ପୁଡ଼ି ମାନେ କ'ଣ? ମିଳିମିଶି ପରସ୍ପରକୁ ସହଯୋଗ କରି କାର୍ଯ୍ୟ କରିଥାନ୍ତି। ଶେଷରେ ଗୋଟେ କ'ଣ କହିଲା ନା ମନେ ରଖ। କ'ଣ କହିଲା? ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଏଇଟା କୋଉଠି ଅଛି? ଆମର ଓଡ଼ିଆ ଭାଗବତ ବାଣୀରେ ଅଛି। ତ କ'ଣ ନା ଯାହାକୁ ରଖିବେ ଅନନ୍ତ, ଅନନ୍ତ ମାନେ କିଏ? ସେ ସ୍ୱୟଂ ଭଗବାନ। ଯାହାକୁ ଭଗବାନ ରଖିବେ କି କରିପାରେ ବଳବନ୍ତ, ତେବେ ତାକୁ କିଏ ହେଲେ ରୋକିପାରିବେ ନାହିଁ। ଯାହାକୁ ଠାକୁର ରଖିବାର ଥିବେ ସେ ଯେମିତି ହେଲେ ବଞ୍ଚିଯିବ, କିନ୍ତୁ ଯାହାକୁ ଠାକୁର ରଖିବାର ହିଁ ନଥିବ ତେବେ ସେ ଯେତେ ଯାହା ହେଲେ ମଧ୍ୟ ସିଏ କ'ଣ ଏ ସଂସାରରେ ରହିପାରିବ ନାହିଁ। ବୁଝିପାରିଲ ନା ବୁଝିପାରିଲନି? ଯାହାକୁ ଭଗବାନ ରଖିବେ ତାକୁ କେହି ହେଲେ ଏ ପୃଥିବୀ ପୃଷ୍ଠରୁ ନେଇପାରିବେ ନାହିଁ। ବୁଝିପାରିଲ? ଏଇଟା ଆମର କୋଉଥିରେ ଅଛି ନା ଓଡ଼ିଆ ଭାଗବତ ବାଣୀରେ। ତୁମେ ଏଥିରୁ କ'ଣ ପାଇଲ ନୀତି ଶିକ୍ଷା କୁହ? ଅର୍ଥାତ୍ ନିଜ କର୍ମ ତୁମେ କରିଚାଲ, ପରିଶ୍ରମ କରିଚାଲ, ହେଲା।
ଏଠାରେ ଆମର ସରିଯାଇଛି ପିମ୍ପୁଡ଼ି କବିତାଟି। ଆଶା କରୁଛି ତୁମେମାନେ ସମସ୍ତେ ଏହି କବିତାଟି ତ ବୁଝି ଯାଇଥିବେ ଏବଂ ଏହାର ପ୍ରଶ୍ନ ଉତ୍ତରଟି ଆଜି ଆଲୋଚନା କରିଦେଲି। ଯଦି କବିତା କ୍ଲାସ୍ଟି ଆପଣ କରିନାହାନ୍ତି, କରିନିଅନ୍ତୁ, ପ୍ଲେଲିଷ୍ଟରେ ମିଳିଯିବ। କ୍ଲାସ୍ 3 ଭାଷାମହକ ପ୍ଲେଲିଷ୍ଟରେ ଅଛି। ଆଉ ଏଇ ଅଭ୍ୟାସ କାର୍ଯ୍ୟରେ ଯଦି ତୁମମାନଙ୍କର କେଉଁଠି ଅସୁବିଧା ଅଛି, ତେବେ ତୁମେମାନେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବ। ମାନେ ଏହାର ପ୍ରଶ୍ନ ଉତ୍ତର ସମସ୍ତେ କରିନିଅ। ଯଦି କେଉଁଠି ତୁମମାନଙ୍କର ଅବୁଝା ରହିଲା, ତେବେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ପଚାରିବ। ଓକେ, ଆଉ ଏତେ ପରିଶ୍ରମ କରିକି ତୁମମାନଙ୍କ ପାଇଁ ଭିଡ଼ିଓ ଆଣୁଛି, ତୁମେ ତୁମ ସାଙ୍ଗସାଥିମାନଙ୍କ ସାଥିରେ ଟିକେ ସେୟାର କରିଦିଅ। ଆଉ ତୁମ ଇଚ୍ଛା, ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ କି ନାହିଁ। ଯଦି ସବସ୍କ୍ରାଇବ୍ କରିବ, ତେବେ ଆମର କ୍ଲାସ୍ ଗୁଡ଼ିକ ତୁମେମାନେ ସର୍ବପ୍ରଥମେ ପାଇପାରିବ। ଏହା ଛଡ଼ା ଆମ ଟେଲିଗ୍ରାମରେ ମଧ୍ୟ ଆପଣମାନେ ଜଏନ୍ ହେଇଯାଆନ୍ତୁ। ଯେତେବେଳେ ବି ମୋର ଭିଡ଼ିଓ ପଡ଼ୁଛି, ସର୍ବପ୍ରଥମେ ଟେଲିଗ୍ରାମରେ ଅପଡ଼େଟ୍ ହେଇଯାଉଛି। ଓକେ, ତ ରହୁଛି, ଦେଖା ହେବା ଗୋଟେ ନ୍ୟୁ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।